ଓଁ ବିଶ୍ୱକର୍ତ୍ତା ବିଶ୍ୱପିତା ଚିରଚିନ୍ମୟ ସୁନ୍ଦର ଶ୍ରୀମର ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥ ସର୍ବବଳାନନ୍ଦ କବାର ହରି ହରି ବୋଲ। ବିଶ୍ୱକଲ୍ୟାଣୀମୟୀ ଜଗତ ଜନନୀ ମା ଭଗବତୀ ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥ, ସଙ୍କଟବାସିନୀ ମା ଶରଣାଙ୍କ ପ୍ରୀତ୍ୟର୍ଥ, ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥ, ମା ତାରିଣୀଙ୍କ ପ୍ରୀତ୍ୟର୍ଥ, ଗ୍ରାମର ସମସ୍ତ ଦେବାଦେବୀଙ୍କ ପ୍ରୀତ୍ୟର୍ଥ, ଜଗଜ୍ଜନନୀ ମା ବିରଜା ଦେବୀଙ୍କ ପ୍ରୀତ୍ୟର୍ଥ ସର୍ବେ ବୋଲାନନ୍ଦ କବାର ହରି ହରି ବୋଲ। ପବିତ୍ର ସାଂସ୍କୃତିକ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀମାନଙ୍କର, ଏ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର, ଉପସ୍ଥିତ ପାଲାପ୍ରେମୀ ସଜ୍ଜନ ପଣ୍ଡିତମାନଙ୍କର ସେଇ ସତ୍ୟନାରାୟଣ ମଙ୍ଗଳ ବିଧାନ କରି ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ଭୋଗ ଫଳ ପ୍ରଦାନ କରନ୍ତୁ। ସର୍ବେ ବୋଲାନନ୍ଦ କବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ। ଜୟ ଜଗନ୍ନାଥ। ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ ମୋର ପାଲା ପ୍ରେମୀ ସାହିତ୍ୟ ପ୍ରେମୀ ସଜ୍ଜନ ମଣ୍ଡଳୀ, ଉପସ୍ଥିତ ଆମର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ଭକ୍ତିମତୀ ମା ଭଉଣୀ ମା, ପାଲାର ଐତିହ୍ୟ ଚିରାଚରିତ କଥାକୁ ପାଠ କରି ଏହି ସତ୍ୟନାରାୟଣ ପବିତ୍ର ପାଲାକୁ ଆମେ ଆଗକୁ ନେଇଯିବା। ସୁରେଶ, ପ୍ରତିଯୋଗିତାମୂଳକ ବାଦ ପାଲାର ଆଜି ହେଉଛି ଦ୍ୱିତୀୟ ରଜନୀ, ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ। ଏହି ପ୍ରଥମ ପର୍ଯ୍ୟାୟର ବାୟକ ହିସାବରେ ମଞ୍ଚାସୀନ ହେବା ମାତ୍ରେ ବାଦ୍ୟ ବିଷୟରେ କିଛି ଆଲୋଚନା କରିବା, ବାଦ୍ୟ ପରିବେଷଣ କରିବା, ପ୍ରଭୁଙ୍କ ବିଷୟରେ କିଛି ଆଲୋଚନା କରିବା। ଇଏ ହେଉଛି ବାୟକମାନଙ୍କର ଧର୍ମ ଏବଂ କର୍ତ୍ତବ୍ୟ। ସୁରେଶ, ବାଦ୍ୟ ହେଲା ଦୁଇଟି ଅକ୍ଷର। ବ ଅକ୍ଷର ବ୍ରହ୍ମ ସ୍ୱରୂପକଂ ପ୍ରଳୟ ଜ୍ୟୋତି ରୂପେଣ, ଦ ଅକ୍ଷର ଜନ୍ମିତା ଦେବୀ ଆଦ୍ୟ ପ୍ରକୃତି ରୂପିଣୀ, ବ୍ରହ୍ମ ରୂପଂ ଜାତ ଶବ୍ଦଂ ନାଦ ରୂପେଣ ଅମ୍ବିକା, କ୍ଷରତଂ ବ୍ରହ୍ମ ବିନ୍ଦୁ ସ୍ୟାତ ବାଦ୍ୟ ଦକ୍ଷର ସମ୍ଭୂତା। କାଲିଗଲା ଅଧିବାସ ରଜନୀ। ଏହି ଅଧିବାସ ରଜନୀରେ ବାୟକ ବନ୍ଧୁ ଆମର ଭୂମି ଶୁଦ୍ଧି, ହସ୍ତ ଶୁଦ୍ଧି, ମୃଦଙ୍ଗ ଶୁଦ୍ଧି ବା ଅଧିବାସର କର୍ମ ସବୁ ସାରିଥିବେ। ଆଉ ବାଦ୍ୟ ବିଷୟରେ ବେଶୀ ଆଲୋଚନା କରିବା ନାହିଁ, ବାଦ୍ୟ ଖଣ୍ଡେ ପରିବେଷଣ କରିବା, ପ୍ରଭୁଙ୍କ ବିଷୟରେ ଆଲୋଚନା କରିବା। ସୁରେଶ, ବାଦ୍ୟଟି ଆସିବ କୋଉ ବାଦ୍ୟ ନା? ଭକ୍ତ କବି ଜୟଦେବଙ୍କ ଲେଖାରେ ପ୍ରଥମ ଅବତାର ହେଲା ମୀନ ଅବତାର। ମୀନ ଅବତାର ବାଦ୍ୟ ବହି ହେଲା ଗୁଣ୍ଡିଚା ଚମ୍ପୁ। ସୁରେଶ, ବହି ହେଲା ଗୁଣ୍ଡିଚା ଚମ୍ପୁ, ମୀନ ଅବତାର ବାଦ୍ୟ।
ପ୍ରଭୁ କଣ ପାଇଁ ମୀନ ଅବତାର ହେଲା
ପ୍ରଭୁ କାହିଁକି ମୀନ ଅବତାର ନେଇଥିଲେ?
ଟିକେ ଆଲୋଚନା କରିବା, ବାଦ୍ୟ ପରିବେଷଣ କରିବା।
ଠିକ।
ପ୍ରଭୁଙ୍କର ମୀନ ଅବତାର କଣ ପାଇଁ ନା, ଇଏ ହଉଛି ସତ୍ୟ ଯୁଗର କଥା।
କାହିଁକି? ଠିକ।
ପିତାମହ ବ୍ରହ୍ମା ଯେତେବେଳେ ଧ୍ୟାନସ୍ଥ ଥିଲେ ବା ଯୋଗରେ ଥିଲେ, ଶଙ୍ଖାସୁର ନାମକ ରାକ୍ଷସ ଏ ପିତାମହ ବ୍ରହ୍ମାଙ୍କ ହସ୍ତରୁ ବେଦ ପୋଥିକି ଚୋରି କରି ନେଇଗଲା। ଯାଇ କୋଉଠି ରହିଲା ନା, ସମୁଦ୍ରର ଘୋର ଜଳରାଶି ମଧ୍ୟରେ ଯାଇ ଶଙ୍ଖାସୁର ଲୁଚି ରହିଲା। ସୁରେଶ, ଶଙ୍ଖାସୁର ସିନା ସମୁଦ୍ରର ଜଳରାଶି ମଧ୍ୟରେ ଲୁଚି ରହିଲା, ପିତାମହ ବ୍ରହ୍ମାଙ୍କର ଯେତେବେଳେ ଧ୍ୟାନ ଭଗ୍ନ ହେଲା, ପିତାମହ ବ୍ରହ୍ମା ଜାଣିପାରିଲେ ବେଦକୁ ଶଙ୍ଖାସୁର ଚୋରି କରି ନେଇଯାଇଛି।
ଆଜ୍ଞା।
ଏଇଠି ପିତାମହ ବ୍ରହ୍ମା କଲେ କଣ ନା, ଯାଇ ନାରାୟଣଙ୍କ ନିକଟରେ ଜଣେଇଲେ ବା ପ୍ରଭୁଙ୍କୁ ଜଣେଇଲେ।
କଣ କଲେ?
କହିଲେ, ହେ ଦୟାମୟ, ହେ ଦୈତାରୀ, ଆପଣ ହଉଛନ୍ତି ପାଳନକର୍ତ୍ତା, ଆପଣ ହଉଛନ୍ତି ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଶଙ୍ଖାସୁର ବେଦକୁ ଚୋରି କରି ନେଇଯାଇଛି, ଆପଣ ଚାହିଁଲେ ବେଦକୁ ଉଦ୍ଧାର କରିପାରିବେ ଶଙ୍ଖାସୁର ହସ୍ତରୁ। ଏଇଠି ପ୍ରଭୁ କଲେ କଣ ନା, ଏଇଠି ମୀନ ଅବତାରକୁ ଧାରଣ କଲେ।
ପ୍ରଳୟ ପୟୋଧି ଜଳେ
ଧୌତ
ଧୃତବାନ ଶିବେଦଂ
ଅହିତ ବିହିତ
ବିହିତ ବହିତ ଚରିତ୍ରମଖେଦଂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ପ୍ରଭୁ ଜୟ ଜଗଦୀଶ ହରେ। ହରେ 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 ପ୍ରଭୁ ହରେ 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 ହରେ। ଇଏ ବିହିତ ବହିତ ଚରିତ୍ର ମଖେଦ, ବିହିତ ବହିତ ଚରିତ୍ର ମଖେ ହେ କେଶବ ଧୃତ ମୀନ ଶରୀର, କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ହେ ପ୍ରଭୁ ଜୟ ଜଗଦୀଶ ହରେ, ହେ ପ୍ରଭୁ ଜୟ ଜଗଦୀଶ ହରେ।
ପ୍ରଭୁ ଜାଣିପାରିଲେ ଶଙ୍ଖାସୁର ଯାଇ ସମୁଦ୍ର ଘୋର ଜଳରାଶି ମଧ୍ୟରେ ଲୁଚି ରହିଛି। ଏଇଠି ପ୍ରଭୁ କଲେ କଣ ନା, ମୀନ ଅବତାରକୁ ଧାରଣ କଲେ। ମୀନ ଅବତାରକୁ ପ୍ରଭୁ ଧାରଣ କରି ସମୁଦ୍ରର ଘୋର ଜଳରାଶି ମଧ୍ୟରେ ଶଙ୍ଖାସୁରକୁ ଜଳ ମଧ୍ୟରେ ଖୋଜି ଖୋଜି ଚାଲିଲେ। ଯାଇ ପହଞ୍ଚିଗଲେ ପ୍ରଭୁ ଶଙ୍ଖାସୁର ନିକଟରେ। କହିଲେ, ରେ ଶଙ୍ଖାସୁର, ଚୋରି କରିଥିବା ବେଦ ପୋଥିକି ମତେ ଦେଇଦେ, ଫେରେଇ ଦେ। ଏଇଠି ଶଙ୍ଖାସୁର କହିଲା, ବିନା ଯୁଦ୍ଧରେ ମୁଁ ଦେଇପାରିବିନି ବେଦକୁ। ଯଦି ଶକ୍ତି ଅଛି, ବାହୁରେ ଶକ୍ତି ଅଛି, ତାହେଲେ ମୋ ସହିତ ଯୁଦ୍ଧ କରି ମତେ ପରାସ୍ତ କରି ଆପଣ ଏ ବେଦ ପୋଥିକି ନେଇଯାଇ ପାରନ୍ତି। ଏଇଠି ଶଙ୍ଖାସୁର ଆଉ ପ୍ରଭୁଙ୍କ ମଧ୍ୟରେ ଘୋର ଯୁଦ୍ଧ ଚାଲିଲା। ଏଇଠି ଶେଷରେ ଶଙ୍ଖାସୁର ଜାଣିପାରିଲା ଇଏ ହଉଛନ୍ତି ଦୈତ୍ୟମାନଙ୍କର ଐରି, ଇଏ ହଉଛନ୍ତି ଦୟାନିଧି ଦୈତାରୀ, ଆଙ୍କ ହସ୍ତରେ ମୋର ମୃତ୍ୟୁ ହଉଛି ନିଶ୍ଚିତ। ହେଲେ ତା ପୂର୍ବରୁ ମୁଁ ପ୍ରଭୁଙ୍କୁ କିଛି ବର ମାଗିବି। ଏଇଠି ଶଙ୍ଖାସୁର କଲା କଣ? କହିଲା, ହେ ପ୍ରଭୁ, ଆପଣ ତ ମତେ ବିନାଶ କରିବେ ସତ୍ୟ, ବେଦକୁ ଉଦ୍ଧାର କରିବେ ସତ୍ୟ, ହେ ଦୀନବନ୍ଧୁ, ହେ ଦୈତାରୀ, ହେ ଦୟାନିଧି, ଆପଣ ମତେ ଏତିକି ବର ପ୍ରଦାନ କରନ୍ତୁ। କଣ? ପ୍ରଭୁ କହିଲେ, କି ବର ମାଗୁଛୁ ଶଙ୍ଖାସୁର? ଇଏ ଦଉଛନ୍ତି ଦୟାନିଧି ଦୈତାରୀ ନା। କହିଲେ, ଆରେ ଶଙ୍ଖାସୁର, କି ବର ମାଗୁଛୁ? ଏଇଠି ଶଙ୍ଖାସୁର କହିଲା, ପ୍ରଭୁ, ମୋ ନାମରେ ଆପଣଙ୍କର କ୍ଷେତ୍ର ବରର ନାମ ହେବ ଶଙ୍ଖ କ୍ଷେତ୍ର। ପ୍ରଭୁ ଶଙ୍ଖାସୁରକୁ ଅସ୍ତୁ କଲେ, ବର ପ୍ରଦାନ କଲେ। ଏଠି ଶଙ୍ଖାସୁର ଗର୍ବ କହିଲେ, ଶଙ୍ଖ ଭଳି ଆକୃତି ହୋଇଥିବାରୁ ଶ୍ରୀକ୍ଷେତ୍ରର ନାମ ହେଲା ଶଙ୍ଖ କ୍ଷେତ୍ର। ହେଲେ ପ୍ରଭୁ ଶଙ୍ଖାସୁରକୁ ବର ଦେଇଛନ୍ତି, କହିଲେ ତୋ ନାମରେ ମୋର କ୍ଷେତ୍ର ବର ନାମ ରହିବ ଶଙ୍ଖ କ୍ଷେତ୍ର। ସୁରେଶ, ଏଇଠି ପ୍ରଭୁ ମୀନବତାରକୁ ଧାରଣ କଲେ। ବାଦ୍ୟଟି ଆସିବ ଗୁଣ୍ଡିଚା ଚମ୍ପୁ, ବହି ହେଲା ଗୁଣ୍ଡିଚା ଚମ୍ପୁ। ବାଦ୍ୟଟି ଆସିବ ମୀନବତାର ବାଦ୍ୟ। କେମିତି? ହବ ଧାୟନଂ ମତ୍ସ୍ୟାବତାର ଦରଦୁନ୍ଦରିପୁ ଦଗ୍ଧଂ ସନ୍ନାମ ଦେହଂ ହସ୍ତାଦୌ ଧାରୟନ୍ତୁ ମର ଜଳ ଜଗତା।
ପୂର୍ଣ୍ଣ ଭୟ ବନ୍ଦଳାନା ମୂର୍ତ୍ତି ଚିନ୍ତା ବିଧାତା ମଧୃତଂ ବେଦ ବର୍ଗା ସକଳ ସୁରଗଣା ସ୍ତୟ ମାନ ପଦାବ୍ଜ।
ପଦାବ୍ଜ।
ପଦାବ୍ଜ, ସ୍ୱୟମାନ ପଦାବ୍ଜ।
ମାମୁଁ, ଖାଲି କହିଦେଲେ ହବନି, ହାତ ଚାଟିବା ଦରକାର ନା ଆଉ।
ହଁ, ହାତ ଚାଟିବନି, ଚାଲିବ ଚାଲିବ ଚାଲିବ, ହାତ ଚାଲିବ ଯେ ଝାଳ ନାଳ ଆଣ୍ଟି ହେଇଯିବ।
ହାତ ଚାଲିବ ତ? କେମିତି ଚାଲିବ? ଏଇ ପୁରା ପରିଷ୍କାର।
ହଁ, ଜାଣି କରମଣ୍ଡଳ ବାପା।
ହଁ, କିଏ କେମିତି ହଉଛି?
ବାଦ୍ୟଟି କେମିତି ଆସୁଛି? ଅବଧାୟନ ମତ୍ସ୍ୟାବତାର।
ଥାଏ ନା।
ବାଦ୍ୟ ଗୋଟେ ଚେକିଂ କର, କଣ କହୁଛି?
ହଁ,
ଅବଧାୟନ
ଏ ଏ ଏ ବାୟକ ପୁଅ, ଏମିତି ମିଛ କହିକି ତମେ କେତେ ଜିଲ୍ଲା ହଇଚଇ କଲଣି।
କଣ କହୁଛି? ତାହେଲେ ବାଦ୍ୟ ବିଷୟରେ ତମର ଅଭିଜ୍ଞତା ଅଛି।
ଗଲା ଆଗରୁ ବାୟକ ଥିଲି, ଏବେ ପାଳିଆକୁ ତମ ମୃଦଙ୍ଗ କହୁଛି ଥାଏ ନଂ ଥାଏ ନଂ, ପରିଷ୍କାର ଥାଏ ନଂ କଥା।
ବାଦ୍ୟ ମୃଦଙ୍ଗ କଣ କହୁଛି? ତାହେଲେ ବାଦ୍ୟ ବିଷୟରେ ତମର ଅଭିଜ୍ଞତା ଅଛି, ଜଣା ପଡ଼ିଲା।
ଗଲା ଆଗରୁ କେତେ ଥିଲା, ଏଇନା ନୂଆ ନୂଆ।
ପୁରା ପରିଷ୍କାର କହିବ। ମତ୍ସ୍ୟାବତାର ତାର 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 ଗଣଗଙ୍ଗରି ଗଙ୍ଗରି ଗଙ୍ଗରି ତବ ଦଗ୍ଧଂ ସୋନାବଦେହಂ। ଦଗ୍ଧଂ କେମିତି କହୁଛି ମୃଦଙ୍ଗ?
ଏଇ କୁହ, ଆଉ ଟିକେ ସାଉଣ୍ଡ ବଢା।
ଦଗ୍ଧଂ ସୋନାବଦେହಂ। ଦଗ୍ଧଂ କେମିତି କହୁଛି?
ଦଗ୍ଧଂ
ଦଗ୍ଧଂ ଦଗ୍ଧଂ ସୋନାବଦେହಂ ଦଗ୍ଧଂ ଅବଦେହଂ।
ହଁ
ତବ ହସ୍ତାଦୌ ହସ୍ତାଦୌ ତୌ ଧାରୟନ୍ତୁ ତୁ ବରଦଳ ଜଗଦା ଜଗଦା ତମ୍ବୁ ବମ୍ବୁର ହସ୍ତଂ ବମ୍ବୁର ହସ୍ତଂ ବମ୍ବୁର ହସ୍ତଂ।
ବାବା, ହଁ ହଁ,
ତବ ଷଷ୍ଠାମ୍ବ ରାଶି କେମିତି କହୁଛି?
ଷଷ୍ଠାମ୍ବ ରାଶି ଦେଖିବ।
ଷଷ୍ଠାମ୍ବ ରାଶି ଷଷ୍ଠାମ୍ବ ରାଶି ପୂର୍ଣ୍ଣମୟ ବନ୍ଦଳନା ମୟ ବନ୍ଦଳନା ମୁକ୍ତି ଚିନ୍ତା ବିଧାତା ବିଧାତା ଚିନ୍ତା ବିଧାତା। ତବ ମଧୃତଂ ବେଦ ବର୍ଗା।
ବେଶ ମଧୁ
ମଧୃତଂ କେମିତି କହୁଛି? ମଧୃତଂ ମଧୃତଂ ବେଦ ବର୍ଗା ସକଳ ସୁରଗଣା ମାନବ ପଦାର୍ଥ ମାନବ ପଦାର୍ଥ ମାନବ ପଦାର୍ଥ।
ଆଉ ତୁ କଣ କହୁଛୁ କହ?
ଜାଣି ମଞ୍ଜା କାଟିଲା ଭଳିଆ ପିସ୍ ପିସ୍ କାଟୁଛି।
ରହିଲା କଚ୍ଛପ।
ଇଏ ହେଲା ପ୍ରତିଯୋଗିତାମୂଳକ ବାଦ ପାଲା।
ହଁ
ଗଲା ମୀନବତାର ବାଦ୍ୟ, ରହିଲା କଣ?
ହଁ, କଚ୍ଛପ।
କଚ୍ଛପ ଅବତାର ବାଦ୍ୟ।
ହଁ
ବାୟକ ଭାଇ ଆସିଲେ ବାଜିବ।
କ୍ଷିତିରତି ବିପୁଳତରେ
ହଁ
ସୁରେଶ,
ହଁ, ଖାଲି ମୂଳ କହିଦିଅ।
ହଁ, ପଦ ବୋଲା ହବ।
କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ
ହଁ ହଁ
ଧରଣୀ ଧାରଣ କ୍ଷୀଣଂ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ।
ହଁ
ଏଇ ବାଦ୍ୟଟି ବାଜିବ।
ରହିଲା କଚ୍ଛପ ଅବତାର।
ହଁ, ଭାଇକି ମାନେ ଭାଇକି ଭାଗ।
ହଁ,
ଇଏ ହେଲା ପ୍ରତିଯୋଗିତା ମୂଳକ ବାଦପାଲା।
କାଟ ଏ ବାଜିବ ଆଉ।
ଆମର ବାୟକ ବନ୍ଧୁଙ୍କ ପାଇଁ ରହିଲା କଚ୍ଛପ ଅବତାର ବାଦ୍ୟ।
ହଁ, ଆସିଲେ।